ସାଙ୍ଗମାନେ, ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ସମସ୍ତଙ୍କେ ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ନେ। ତ ସାଙ୍ଗମାନେ, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଏଇଟା ମୁଇଁ ଗାଧି ବୁଡ଼ିକିରି ପୁରା ଆଜ ରେଡ଼ି ଅଛେଁ, ପୁରା ଫ୍ରେଶ୍ ହେଇଯାଇଛେଁ ଆଉ ସକାଲର ଯେତେ କାମ ଧାମ ସାରିକିରି ଖତମ ଆଉ ନାସ୍ତା ପତ୍ର ବି କରିସାରିଛୁଁ। ଆଉ ହଜବେଣ୍ଡ ତାଙ୍କର ଡ୍ୟୁଟି ନୁ ଆସିକିରି ନାସ୍ତା କରିକିରି ଶୋଇଛନ୍। ଆଉ କିନି ମୁଇଁ ଏଖେନ୍ ଲଞ୍ଚର ମାନେ ଏଖେନ୍ ଖାନା ବନାବାର ଆରମ୍ଭ କରବି। ଆଉ କିନି ମୁଇଁ ପୁରା ଆଜ୍ କିନି ସାଙ୍ଗମାନେ, ଆମର ଇନର୍ ୱେଦର ପୁରା ଥଣ୍ଡା ଅଛେ, ଦେଖଉଛେ ହେଁ, ରହ ବ୍ୟାକ୍ କ୍ୟାମେରା କରିକିରି। ଦେଖିପାରୁଥିବ ସାଙ୍ଗମାନେ, ଆଜିର ଆମର ୱେଦର ପୁରା ମସ୍ତ, ପୁରା ଥଣ୍ଡା ଥଣ୍ଡା ଆଉ କିନି ମେଘୁଆ ପାଗ କରିଛେ। ଆର୍ ଇଟା କିନି ଆମର୍ ପିଜୁଲି ଗଛ ହେ, ଯେନ୍ କିନି ପୁରା ଛୋଟ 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 ପିଜୁଲି ହେଇଛେ ନା, ଦେଖାଯାଉଛେ କିନି ମୁଇଁ କହି ନି ପାରେ, ବାକି ଇନେ ପିଜୁଲି ହେଇଛେ। ତାରପରେ ପୁରା ୱେଦର ପୁରା ମସ୍ତ ଅଛେ, ଏତେ ବଢ଼ିଆ ଲାଗୁଛେ ଯେ ନି କହ ସାଙ୍ଗମାନେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଆଜି ମତେ ବହୁତ ଭଲ୍ ଲାଗୁଛେ, କାଏଁଥିଲାଗି ଗରମନୁ ଆଏଜ୍ ତ ଟିକେ ରାହତ ମିଲିଛେ। ଆଉ କିନି ସାଙ୍ଗମାନେ, ଇ ଗଛଟା ମୁଇଁ ଆପଣମାନକେ କାଏଲ୍ ବି ଭିଡ଼ିଓ ନେ ଦେଖେଇଥିଲି, ଆଉ ମୁଇଁ କିନି ଭୁଲିଗଲି। ଇଟା ଦେଖାବାର ଗୁଟେ କାରଣ ଥିଲା ଇ ଗଛର କିନି ଆପଣମାନେ। ଆରେ ରହ ରହ ରହ, ମୋର୍ ଭାତ ଇଆଡ଼େ ଉବଲି ଯାଉଛେ। ମୁଇଁ କିନି ସିଆଡ଼େ ବାହାରେ ଭୁଲି ଯାଇଛେଁ, ଆଉ ଇଆଡ଼େ ମୋର୍ ଭାତ ପୁରା ଉବଲି ଯାଉଛେ, ମୋର୍ ଧ୍ୟାନ ନିନ। ଆଉ ଇଆଡ଼େ ଦେଖିପାରୁଥିବ, ଇଟା ଭେଣ୍ଡି ମୁଇଁ ବହରେଇଛେଁ, ଯେନ୍ଟାକି ଭଜା କରବି କାଟବାର୍ ଲାଗି। ତ ପାଏନ୍ ଥି ଟିକେ ପକେଇ ଦେସିଁ ଟିକେ ଡେରି କହିଲି। ତ ଚଲ, ମୁଇଁ ସେ ପଧାଟା ଆଗେ ମୁଇଁ ବତେଇ ନେସିଁ, ତାର୍ ପରେ ଯାହା କରବି। ତ କାଏଲ୍ ମୁଇଁ ଇ ଗଛଟାକେ ଦେଖେଇଥିଲି ସାଙ୍ଗମାନେ ଆପଣମାନକେ, ଜାଣିଛ। ବାକି କିନି ମୁଇଁ ଇତାର୍ ନାଁ ନି ଜାନିଛି। ଇଟା ଆମର୍ ଅନର୍ ତାପରେ ଲଗେଇଛନ୍, ତାଙ୍କର୍ ଉପରେ ବି ଅଛେ। ବାକି କିନି ଇ ଗଛର କିନି ସାଙ୍ଗମାନେ, ଇଟା ଶୋ ଗଛ ଆଏ। ଆଉ ଇତାର୍ ପତ୍ର ଗୁଡ଼ା ଦେଖୁଥିବ କେନ୍ତା ହେଇଛେ କିନି, ଇତାର୍ କଲର୍ ଚେଞ୍ଜ ହେସି, ମାନେ କେନ୍ ଟାଇମ୍ ନେ କିନି ପୁରା ରେଡ଼୍ କଲର୍ ହେଇଯିସି, ଆଉ କେନ୍ ଟାଇମ୍ ନେ ଏଖେନ୍ ଦେଖ ଶାଗୁଆ କଲର୍ ହେଇଛେ, ଆଉ କେନ୍ ଟାଇମ୍ ନେ ପୁରା କଲର୍ ଚେଞ୍ଜ ହେବା। ଆର୍ ଇତାର୍ ଫୁଲ୍ ଗୁଡ଼ା ଦେଖ ଏନ୍ତା ଏନ୍ତା ହେଇଛେ। ବେଲେ ଫେର୍ ସାଙ୍ଗେ ସାଙ୍ଗେ ଏଖେନ୍ ଖରା କରିଦେଲା, ଏନ୍ତା ଖରା କରୁଛେ ଆଉ ଇଏ କରୁଛେ। ଖରା କରିଦେଲେ କିନି ପୁରା ଦିମାଗ କେନ୍ତା ଲାଗିଯିସି ନା। ଆଉ ଇଆଡ଼େ ମୁଇଁ କପଡ଼ା ଲତା ସବୁ ଧୋଇକିରି ଶୁଖେଇ ଦେଇଛେଁ। ଆଉ କିନି ଆଜ୍ ଏନ୍ଜୟ ନେ ଅଛେଁ, ପୁରା ଖୁସ୍ ନେ ଅଛେଁ, ଥଣ୍ଡା ଥଣ୍ଡା ଲାଗୁଛେ ବେଲେ ପୁରା ମଜା ଲାଗିଯାଉଛେ। ଆଉ ଇଆଡ଼େ ଖାନା ବି ବସେଇଛେଁ ଆଉ ମଜା ସେ। ଆଉ ଇଆଡ଼େ କପଡ଼ା ବି କଟିଂ କରିକିରି ରଖିଛେଁ, ଯେନ୍ଟାକି ସିଲାବାର ଅଛେ। ଆଉ କିନି ଆଉ କାଣା କହିବି ସାଙ୍ଗମାନେ, ମୁଇଁ ଆପଣମାନକେ ଚେଷ୍ଟା କରୁଛେଁ କି ମୁଇଁ ବହୁତ ଭଲ୍ ଭଲ୍ ଭିଡ଼ିଓ ଦେବି, ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ମୁଇଁ ଇ ଭେଣ୍ଡିଟାକେ ଫଟାଫଟ କାଟିଦେସିଁ। ଆଉ ଆମର୍ ତ ଏତେ ଛୋଟ୍ କିଚେନ୍ ଏ ଯେ ନି କହ ସାଙ୍ଗମାନେ, ସବୁ ଜିନିଷ୍ ମୁଇଁ ଇଆଡ଼େ ସିଆଡ଼େ ଜାଗା ହିଁ ନି ହୁଏ, ଫେଲେଇକିରି ସବୁ ରଖିଦେଇଥିସି। ଆଜ୍ ପନଖି ଚିନ୍ତା ନାଇଁ, ଆଜ୍ ଛୁରୀଠି ଛିଡ଼ା ହେଇକିରି କାଟବି। ଆଉ କିନି ଭେଣ୍ଡିର କାଟବାର୍ ବହୁତ ତରିକା ଅଛେ। ମାନେ ଆମର୍ ଘରେ କିନି ସାଙ୍ଗମାନେ, ମାନେ ମୋର୍ ହଜବେଣ୍ଡକେ ଯଦି ଇଟାକେ କିନି ଦେଖିପାରୁଥିବ, ଇଟାକେ ପୁରା ଏନ୍ତା ରାଉଣ୍ଡ ରାଉଣ୍ଡ ପୁରା କାଟବ, ମାନେ ଗୋଲ ଗୋଲ ଏନ୍ତା କାଟବ, ଦେଖ ଏନ୍ତା କାଟବ ବେଲେ ତାହାକେ, ଇସ୍ରେ ପଡ଼ିଗଲା, ଛାଡ଼, ଏନ୍ତା ଗୋଲ ଗୋଲ କାଟବ ବେଲେ ତାହାକେ ଭଲ୍ ଲାଗ୍ସି। ଆଉ ମତେ କିନି ଏନ୍ତା ଗୋଲ ଗୋଲ କାଟଲେ ହେଟା ଗୁଣା ହେଇଯିସି, ଗୁଣା ହେଇଯିସି ବେଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ଆଉ କିନି ମୁଇଁ ଇଟାକେ ଏନ୍ତା ଲମ୍ବା ଲମ୍ବା କରିକିରି କାଟବି, ଏନ୍ତା ଏନ୍ତା ଲମ୍ବା ଲମ୍ବା ଆଉ ଏନ୍ତା ଚାର୍ ଫାଲ୍ କରିକିରି, ଆଉ ମାନେ ମୋରଟା ଏନ୍ତା ଏନ୍ତା ହେଇଥିବାର କଥା ବେଲେ ମତେ ଭଲ୍ ଲାଗ୍ସି। ବାକି ତାଙ୍କର ସମସ୍ତଙ୍କର ପସନ୍ଦ ନାଇଁ ଥାଏ। ଆମର ତ ହଜବେଣ୍ଡ ୱାଇଫ୍ ବହୁତ ଅଲଗା, ପୁରା ସିଏ ଅଲଗା କି ମୁଇଁ ଅଲଗା। ତ ଚାଲ, ମୁଇଁ ଏଇଟା ଫଟାଫଟ କାଟି ଦେସି। ଆଉ ଆଏଜ୍ ହେନ୍ତା ବି କିଛି ନାଇଁ ବନାବି, ଏଇଟା ଭେଣ୍ଡି ଆଲୁ ଭଜା କରବି ଆଉ ଭାତ ବସେଇଛେଁ, ବେଲେ ଭାବୁଛେଁ ଦାଏଲ୍ ବସେଇଦେବି। ଭାତ, ଦାଏଲ୍, ଭଜା। ଆଉ ତାପରେ ଯଦି କିଛି କହିବେ ହେଲେ ଏନ୍ତା ତ ମୋର୍ ଏନ୍ତା କିଛି ଇଚ୍ଛା ନାଇଁନ ବନାବାର୍, କାହିଁକି ମତେ ସିଲେଇ ବି କାମ କରବାର୍ ଅଛେ। ତାପରେ ଇଆଡ଼େ ମୋର୍ ଗୁଟେ ଆକ୍ଚୁଆଲି ଏଇ ଦିନ କିନି ସାଙ୍ଗମାନେ, ମୁଇଁ ଯେବେନୁ କହିବି, ଯେବେନୁ ମୁଇଁ କିନି ଭିଡ଼ିଓ ବନାବାର ଆରମ୍ଭ କରିଛି, ମାନେ ମତେ ଫୁରସତ୍ ନି ହେବାର୍ କି କେନ୍ ଜିନିଷଟା। ଇଆଡ଼େ ଘରର୍ କାମ କରି ସାରିଲା ପରେ ମତେ ଭିଡ଼ିଓ ବି, ଘରର୍ କାମ ସାଙ୍ଗେ ସାଙ୍ଗେ ମତେ ଭିଡ଼ିଓ ବି ସୁଟ୍ କରବାର୍ ଥିସି। ସେଇଟା କରସିଁ କରସିଁ କିନି ଆଉ କେତେବେଲେ ଆଉ ମୁଇଁ ଗୁଟେ ଥି କାମ, ମାନେ ଫେସବୁକ୍ ବି ଚଲାସିଁ ବେଲେ ଫେସବୁକ୍ ଲାଗି ବି ଅଲଗାଟେ ଫେର୍ ଭିଡ଼ିଓ ତିଆରି କରସିଁ ତାରଟା କିଛି ମିନିଟ୍ ଲାଗି। ବେଲେ ହେନେ ବି ମୁଇଁ ଚେଷ୍ଟା କରୁଛେଁ କି ଭାଇ ଇଏ କରିପାରବି ବୋଲିକିରି ମୁଇଁ ସବୁଥି ଚେଷ୍ଟା କରି ଦେଖୁଛେଁ ସାଙ୍ଗମାନେ। ମାନେ ମତେ ଯେନ୍ତା କରି ହେଲେ କିନି ମତେ ସଫଲ ହେବାର୍ ଅଛେ ବୋଲିକିରି ମୁଇଁ ବହୁତଟେ ଚେଷ୍ଟା କରୁଛେଁ ସୋସିଆଲ୍ ମିଡ଼ିଆ ଥି। କାଏଁଥିର୍ ଲାଗି ମତେ କରବାର୍ ଅଛେ ଆଉ ମତେ ସଫଲ ହେବାର୍ ଅଛେ। ଆଉ ଇତାର୍ ଲାଗି କିନି ସାଙ୍ଗମାନେ, ମୁଇଁ ସୋସିଆଲ୍ ମିଡ଼ିଆନେ ଯେବେନୁ ଆସିଛେଁ, ବହୁତଟା କଥା ଶୁନୁଛେଁ ଆଉ ବହୁତ ହିଁ ଏନ୍ତା ଏନ୍ତା କଥା ଶୁନୁଛେଁ କିନି ସାଙ୍ଗମାନେ, ମୁଇଁ ଆଉ ସହି ବି ନାଇଁ ପାରବାର୍। ବେଲେ ମୁଇଁ ଭଗବାନକେ କିନି ସବୁବେଲେ ପ୍ରେ କରୁଛେଁ କି ହେ ଭଗବାନ, ମତେ କିନି ମୋର୍ ଇ କାମ୍ ନେ ସଫଳତା ଯେନ୍ତା ହେଲେ ଦିଲା, ଯେନ୍ତା କି ଲୋକମାନେ ଯେନ୍ ପ୍ରକାର ମତେ କହୁଛନ୍ କିନି, ସମସ୍ତଙ୍କର ମୁହଁ ବନ୍ଦ ହେଇଯିବା ଟାଇପ୍ର। କାଏଁଥିର୍ ଲାଗି ମୁଇଁ କେବେ ଗଲତ କାମ ନି କରେ କି କାହାକେ ଖରାପ କେବେ ବି ନି କହି। ଯେତେ ବି ଲୋକ୍ ମତେ ମୋର୍ ଭିଡ଼ିଓ ଥି ଦେଖୁଥିବେ, ସେମାନେ ମତେ ଭଲସେ ଜାନିଥିବେ। ମାନେ ମୋର୍ ଯଦି ଚିହ୍ନା ପରିଚୟ ଥିବେ ହେଲେ ମୋର୍ ମୁହଁ ଥି ତ କାହାରି କହେବାର୍ ତାକତ୍ ନି ଥାଏ, ବାକି ମୋର୍ ପିଠ୍ ପିଛେ ବହୁତ କଥା କହେସନ୍। ହେ ଜିନିଷଟା ମୁଇଁ ଜାନିପାରସି, ସେମାନେ ଭାବୁଥିବେ କି ନି ଲକ୍ଷ୍ମୀ କିଛି ନି ଜାନୁଛେ ବୋଲିକିରି, ଲେକିନ୍ ମୁଇଁ ସବୁ କଥା ଜାନିଛେ, କିଏ ମତେ କାଣା କହୁଛେ, କିଏ ମୋର୍ ବାରେନେ କାଣା ଭାବୁଛେ, ସବୁ ଜିନିଷ୍ ଜାନିଛେଁ। ବାକି ମୁଇଁ କିନି କାହାକେ କିଛି କହେବାର୍ ନି ଚାହେଁ, ଆଉ କହିକିରି ବି ମୁଇଁ ମାନେ ଜିତବାର୍ ନି ଚାହେଁ। ଆଏଜ୍ ସିନା ସେମାନେ କହିଦେଲେ ଯେ କାଁ ହେଲା, ମୁଇଁ ବି କହିଦେବି ଯେ ବୋଲିକିରି ତାଙ୍କର୍ ଲେଖେ ହେଇଯିବି କାଏଁ ବେଲେ ମୁଇଁ ହେନ୍ତା ନୁହେଁ ସାଙ୍ଗମାନେ। ମୁଇଁ ଯେନ୍ଟା ବି ହଉ ସମୟକେ ଅପେକ୍ଷା କରିଛେଁ, ସମୟ ସିରେ ସବୁ ହେସି। ଆଏଜ୍ ସେମାନେ କହିଦଉଛନ୍ ତ ବଡ଼୍ ଲୋକ୍ ଥୋଡ଼େ ହେଇଯିବେ କି ମୁଇଁ ତାଙ୍କେ ଜବାବ ଦେଇକିରି ବଡ଼୍ ଲୋକ୍ ଥୋଡ଼େ ହେଇଯିବି। ଆଏଜ୍ ମୁଇଁ ସିନା ତାଙ୍କେ ଜବାବ ଦେଇଦେବି ବେଲେ ତ ମୁଇଁ ବି ତାଙ୍କର୍ ଲେଖେ ହେଇଯିବି। ହେଇଟା ଭାବିକିରି ମୁଇଁ କେବେ ବି କିଛି ନି କହେ। ଆଉ ସବୁବେଲେ ମୋର୍ ହଜବେଣ୍ଡ କହେସନ୍, ଯାହାକେ ଯେନ୍ ଜିନିଷଟା କହେବାର୍ ଅଛେ କିନି କହିକେ ଯେ ଦେବୁ, ବାକି ତୁଇ କେବେ ବି କାହାକେ ଜବାବ ନେଇ ଦେବୁ, ସେଇଟା ତୁଇ ବଡ଼୍ ଲୋକ୍। ଆଉ ଜବାବ ଦେଇକିରି ତୁଇ ଜିତି ଯିବୁ ଯେ ସେଟା ଇଏ କଥା ନୁହେଁ, ସମୟ ସିରେ ସବୁ ଠିକ୍ ହେସି କହିକିରି ମତେ କହେସନ୍। ବେଲେ ମୁଇଁ ଆକ୍ଚୁଆଲି ତାଙ୍କର୍ କଥାକେ ସବୁବେଲେ ଶୁଣସି। ହେଲେ ରାଗ୍ ମତେ ବି ଲାଗ୍ସି, ରାଗ୍ ନି ଲାଗେ ବୋଲିନି, ମୁଇଁ ବି ରାଗ୍ସି, ବହୁତଟା ରାଗ୍ସି। ଏତେ ରାଗ୍ ଲାଗ୍ସି କି ମୁଇଁ କାଁ କାଣା କହିଦେବି କହିକିରି। ବାକି ସବୁବେଲେ ମତେ ମୋର୍ ହଜବେଣ୍ଡ ବୁଝାସନ୍ କି କାହାକେ ରିସ୍ନି କରିକିରି କିଛି ଫାଇଦା ନାଇଁନ, କାହାକେ ରାଗବୁ ନାଇଁ, ଯିଏ ଜାଣା କହୁଛେ କହିଦେ, ସେତାନୁ ତୋର୍ କିଛି ନେଇ ହେବା କହିକିରି କହେସନ୍। ବେଲେ ମୁଇଁ ମାଇଣ୍ଡକେ ହଁ ତାମାନେ ଭଲ୍ କହୁଛନ୍ କହେସିଁ। ଆଉ ମୁଇଁ ସବୁବେଲେ କିନି ମୋର୍ ମାଇଣ୍ଡକେ ପୁରା କଣ୍ଟ୍ରୋଲ୍ କରସିଁ ଆଉ ଥଣ୍ଡା ଥି ରଖ୍ସି। ଆଉ ଯିଏ କାଣା କହିଦେଲେ କାଣା ହେଇଗଲା, ସିଏ ମୋର୍ କିଏ ଭାବି ପକାସି ମୁଇଁ ଆଉ ତୁନ୍ ପଡ଼୍ସି, ଯେନ୍ଟା ବି ହେବା ଭଲ୍ ହେବା। ଆଉ ଗୁଟେ କଥା ସାଙ୍ଗମାନେ, ମୋର୍ ମା ମତେ ଗୁଟେ କଥା ଶିଖେଇଛନ୍, ଯେନ୍ଟା କି ମାନେ ଜଣେ ଲୋକକେ ଗଲତ କହେବାଟା ବଡ଼୍ କଥା ନୁହେଁ। ଆଏଜ୍ ତୁଇ ତୋର୍ ମୁହଁରୁ ଗୁଟେ କଥା କହିଦେବୁ, ମାନେ ଯେନ୍ ବି ତାଙ୍କେ କଡ଼ା କଥାଟା କହିଦେବୁ ବେଲେ ତାଙ୍କର୍ ତୁଇ ଯାହା କହିଥିବୁ କାଏଁ ସେ କଥାଟା ତୁଇ କେବେ ୱାପସ୍ ନେଇ ପାରବୁ କାଏଁ କହିକିରି କହିଛନ୍ ମାମା। ହେଥିର୍ଲାଗି ତୁଇ ଯାହାକେ ବି ଯେନ୍ ଜିନିଷଟା ବି କହେବୁ, ଗାଲି ଦେ କି ଯାହା ବି କହ, ଲେକିନ୍ କହେବାର୍ ଆଗନୁ ହଜାର ଥର ଭାବବୁ କି ମୁଇଁ ତାଙ୍କେ କାଣା କହୁଛେଁ ଆଉ କାଏଁଥିର୍ ଲାଗି କହୁଛେଁ। କାଏଁଥିର୍ ଲାଗି ତୁଇ ଯଦି ଥରେ କଥା କହିଦେଇଛୁ ବେଲେ ତାଙ୍କର୍ ମନ୍ ଥି ଥରେ ଯଦି ତାଙ୍କେ ଖରାପ ଲାଗିଯାଇଛେ ବେଲେ ତାଙ୍କର୍ ମନଟା ବହୁତ ଦୁଃଖ ହେବା ଆଉ କେବେ ଜୁଟି ନି ପାରେ। ଇ ଜିନିଷଟା ମତେ କହିଛନ୍, ହେଥିର୍ଲାଗି ମୁଇଁ କଥାକେ ବହୁତ ଭାବି ଚିନ୍ତିକିରି କହେସିଁ। କାହାକେ ମୁଇଁ ଏତେ ଖରାପ କଥା ଏତେ ଇଜିଲି ବି କହେ, ଆଉ ଖରାପ କଥା ମୁଇଁ କେବେ ବି ନି କହେ, କହେବି ବି ନି ଆଉ ଆଗେ ବି ନାଇଁ କହେବି। ଏନ୍ତା ହିଁ ଭଲ୍ ଏ। ଆଉ ଭଗବାନ ତ ସବୁବେଲେ ମୋର୍ ସାଙ୍ଗେ ଭଲ୍ କରି ଆସିଛନ୍, ଆଗେ ବି ଭଲ୍ କରବେ ହିଁ କରବେ, ଇ ଜିନିଷଟା ମୁଇଁ ଜାନିଛେଁ। ତ ମୋର୍ ସାଙ୍ଗେ ମୋର୍ ମା ବି ବହୁତ ଭଲ୍ ଭଲ୍ କଥା କହେସନ୍, ମୋର୍ ହଜବେଣ୍ଡ ବି ମତେ ବହୁତ ବହୁତ ଭଲ୍ କଥା କହିକିରି ବୁଝାସନ୍। ହେତାର୍ ଲାଗି ମତେ ବହୁତ ଖୁସି ଲାଗ୍ସି। ଯାହା ହଉ, ମୋର୍ନୁ ବଡ଼୍ ଯେନ୍ ମାନେ ଅଛନ୍, ସେମାନେ ମତେ ସବୁବେଲେ ଭଲ୍ କଥା ହିଁ କହେସନ୍ କି କେତେବେଲେ ଗଲତ କାମ୍ ନି କରବୁ, ସବୁବେଲେ ସହି ରାସ୍ତା ନେ ଥିବୁ ବେଲେ ତୋର୍ ସାଙ୍ଗେ ସହି ହିଁ ହେବା କହେସନ୍। ହେଲେ ହେଇ ଜିନିଷଟା ମତେ ବହୁତ ହିଁ ଭଲ୍ ଲାଗ୍ସି, ଚାହେ ମୁଇଁ ଯେନ୍ତା ବି ଅଛେଁ, ଯାହା ବି ଅଛେଁ, ଯେନ୍ ପରିସ୍ଥିତି ନେ ବି ଅଛେଁ। ତ ଇଆଡ଼େ ମୁଇଁ କିନି ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଦେଖୁଥିବ ମୋର୍ ବାତ୍ ବି ହେଇଗଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ମୋର୍ କଥା କେବେ ନି ସରେ। ମୁଇଁ କଥା ଲାଗବି କିନି ଖାଲି ବକର୍ ବକର୍, କେତେ ବକର୍ ବକର୍ କରବି ଯେ ମୁଇଁ ଖୁଦ୍ ଥାପି ନି ପାଏ। ବହୁତଟେ ମୋର୍ ମାନେ ମୋର୍ ହଜବେଣ୍ଡ ବି କହେସନ୍, ତୁଇ କେତେ କଥା ଲାଗ୍ସୁ, ତୋର୍ ମୁହଁ କେବେ ନି ଦୁଖାଏ। କାଏଁଥିର୍ ଲାଗି ମୋର୍ ହଜବେଣ୍ଡ ପୁରା ଶାନ୍ତ ଆଉ ସରଳ ଲୋକ୍ ଆନ୍। ଆଉ ମୁଇଁ ସବୁବେଲେ ଚଟରପଟର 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 କରସି କିନି, ସେମାନେ ଏତେ କାଁ କାଁ ଇରିଟେଟ୍ ହେଇଯିସନ୍ ଆଉ ମତେ କହେସନ୍, କେତେ କଥା କହେସୁ ବୋଲିକିରି। ଲେକିନ୍ ମତେ ମଜା ଲାଗ୍ସି ସାଙ୍ଗମାନେ, ବେଶୀ ପକର୍ ପକର୍ କରବା। ଆଉ ମୁଇଁ ବେଶୀ କାମ୍ ନି କରିକିରି ବେଶୀ ପକର୍ ପକର୍ କରସି। ଏଇଟା ମୋର୍ ଖରାପ ଆଦତ ହେ, ଗନ୍ଦା ଆଦତ ହେ, ପୁରା ବହୁତ ଗନ୍ଦା କହିଲେ ବହୁତ ଗନ୍ଦା ଆଦତ ହେ। ତ ଆଉ କାଣା କହେବି? ଆଉ କିନି ମୁଇଁ ସବୁବେଲେ କହେବି ସାଙ୍ଗମାନେ, ଯେତେ ବି ମୋର୍ ସବସ୍କ୍ରାଇବର୍ ଅଛ, ଯେତେ ବି ଅଛ, ସବୁବେଲେ ପଜିଟିଭ୍ ଥିଙ୍କିଂ ଥି ରହେବ ଆଉ ସବୁବେଲେ ଭଲ୍ ଚାହବ। ଦେଖବ, ତମର୍ ଲାଇଫ୍ ଥି ସବୁବେଲେ ଭଲ୍ ହିଁ ହେବା ଆଉ ବହୁତ ଖୁସି ଥି ତମର୍ ଜୀବନ କଟବା। କେବେ ଖରାପ ବିଚାର ନି ଆନବ ଆଉ ଲୋକେ କେବେ ଖରାପ ନି କହେବ। ଏଇ ଜିନିଷଟା ମୁଇଁ ସବୁବେଲେ ସମସ୍ତଙ୍କୁ କହେସି, ମୋର୍ ସାଙ୍ଗମାନେ ହଉ କି ସମସ୍ତଙ୍କୁ ବୋଲେ ସମସ୍ତଙ୍କୁ କହେସି, ସବୁବେଲେ ପଜିଟିଭ୍ ନେଇକିରି ଆଗେ ବଢ଼, ଦେଖବ ଲାଇଫ୍ ଥି ସବୁ କିଛି ଭଲ୍ ହେବା ଆଉ ଘରେ ବି ସବୁ କିଛି ଭଲ୍ ଥିବା, ଖୁସି ଥି ଥିବା। ମୋର୍ ଲାଇଫ୍ ଥି କାଇଁ ଦୁଃଖ ନି ନା? ମୋର୍ ଲାଇଫ୍ ଥି ତ କେତେ ବଡ଼ ବଡ଼ ଦୁଃଖ ଅଛେ ସାଙ୍ଗମାନେ, ତାହା ବୋଲିକେ ମୁଇଁ କାନ୍ଦୁଥିବି? ବିଲକୁଲ ହେଇ ନି ପାରେ। ମୁଇଁ ତ ହସି ହସିକିରି ଲାଇଫ୍ ଥି ଆଗେ ବଢ଼ବି। ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ଆଜ୍ ନେକ୍ସଟ ଦିନ, ଆଉ ଇଟା ସକାଳ ଟାଇମ୍ ଏ, ଯେନ୍ଟାକି ମୁଇଁ ବସିକିରି ଟାଇମ୍ ପାସ୍ କରୁଛେଁ। ଆଉ ମୋର୍ କ୍ୟାମେରାମ୍ୟାନ୍ ଆନ୍ ମୋର୍ ହଜବେଣ୍ଡ, ଯେନ୍କି ମୋର୍ ଭିଡ଼ିଓ ବନେଇ ଦଉଛନ୍। ମୁଇଁ ଆଜ୍ ବହୁତ ରିକ୍ୱେଷ୍ଟ କଲା ପରେ ତାପରେ ମୋର୍ ଭିଡ଼ିଓ ଟିକେ ସୁଟ୍ କରବାର୍ ଲାଗି ରାଜି ହେଇଗଲେ, ସେଟା ବି ବେମତଲବର। ମୁଇଁ ଆପଣମାନକେ ଗୁଟେ କଥା କହୁଛେ ସାଙ୍ଗମାନେ, ମୁଇଁ ଭିଡ଼ିଓ ବନାସି, ବାକି କିନି ମୁଇଁ ମୋବାଇଲର ବାରେରେ କିଛି ବି ନି ଜାନି, କେନ୍ଥି କାଣା ହେସି, କେନ୍ଟା କେନ୍ତା କରବାର୍ ଅଛି। ବାସ୍ ଖାଲି ଏଡ଼ିଟିଂ କରି ଜାନିଛେଁ, ସେଟା ବି ଟିକେ ମିକେ ଏଡ଼ିଟିଂ କରି ଜାନିଛେଁ, ସେଟା ବି ଭଲସେ ନି ଜାନି। ପତା ନାଇଁ ମୁଇଁ କେବେ ସବୁ କିଛି ଶିଖ୍ବି ଆଉ ସକ୍ସେସ୍ ହେବି ଯେ ହେତାର କିଛି ଠିକଣା ନାଇଁନ ପୁରା। ଲେକିନ୍ ଗୁଟେ କଥା କହୁଛେଁ, ମୁଇଁ ଏକ ନମ୍ବରର ଗଧା ଏ। ଆଉ ଗୁଟେ କଥା କହିବି ସାଙ୍ଗମାନେ, ମୁଇଁ ହିନ୍ଦୀ ବି ଠିକ୍ ସେ କହି ନି ପାରେ, ଜାନିଛ। ହିନ୍ଦୀ ଗୁଟେ କମନ୍ ଭାଷା ଏ, ଲେକିନ୍ କିନି ମୁଇଁ ହିନ୍ଦୀ କହେବାର୍ ଲାଗି ଏତେ ମତେ କଡ଼ା ଲାଗ୍ସି ଯେ ମାନେ ମତେ ଯଦି ବି ମୁଇଁ ହିନ୍ଦୀ କହିଦେଇଛେଁ କିନି, ପୁରା ମୁଇଁ ନିଜେ ଲାଜେ ଶୁଇଯିବି। ହେଥିର୍ଲାଗି ମତେ ବାକି ହିନ୍ଦୀ କଥା ଲାଗବାର୍ ମତେ ଶୁନବାର୍ ଲାଗି ବହୁତ ଭଲ୍ ଲାଗ୍ସି, କହେବାର୍ ଇଚ୍ଛା ଲାଗ୍ସି, ବାକି ମୁଇଁ କହି ନି ପାରେ ଯେ ମତେ ବିଲକୁଲ ବି ଭଲ୍ ନି ଲାଗେ। ତ ସାଙ୍ଗମାନେ, ମୁଇଁ ପଚରାବାର୍ ଲାଗି ଭୁଲିଗଲି, ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ ତ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ଫ୍ୟାମିଲି ସାଙ୍ଗେ ପୁରା ଖୁସିନେ ଥିବେ। ଆଉ ମୋର୍ ଭିଡ଼ିଓ ଦେଖିକିରି କିନି ମତେ ହସୁଥିବେ ନା, ନିହାତି ହସୁଥିବେ। ହସୁଥିବେ କିନି ମତେ ଗୋଟେ କମେଣ୍ଟରେ ବତେଇଦେବେ ତ। ତ ଆଉ କାଣା କହିବି ସାଙ୍ଗମାନେ, ଟାଇମ୍ ପାସ୍ କରୁଥିଲି, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍।
କିନି କାଁ ତରକାରୀ ବନଉଛେଁ ସେଟା ଦେଖଉଛେଁ। ତ ଦେଖିପାରୁଥିବ, ମୁଇଁ ଇଆଡ଼େ ଆଳୁ ବାଇଗଣର ତରକାରୀ କରୁଛେଁ, ଯେନ୍ଟାକି ସକାଲେ। ଆଉ କିନି ଏଥି ମୁଇଁ କିଛି ବି ନି ଦେଇ, ଜଷ୍ଟ ନୁନ୍ ଦେଇଛେଁ। ଆଉ ଇଟାକେ ଭାଜଲା ବେଲେ କିନି ମୁଇଁ ଫାର୍ଷ୍ଟ ଦେଇଥିଲି ପିଆଜ ଆଉ କିଛିଟା ଭୁସୁଙ୍ଗା ପତର ଦେଇଥିଲି ଆଉ ଲେସୁନ୍। ସବୁକେ ଭଲସେ ଭାଜି ଦେଲା ପରେ ବାଇଗଣ ଆଲୁ କେନ୍ତା କାଟିକିରି ପକେଇଦେଲି। ତାପରେ ବାଇଗଣ ଆଲୁ ହାଲକା ଜଷ୍ଟ ଭାଜି ହେଇଗଲା ପରେ ସେଠି ମୁଇଁ ଦୁଇଟା ଟମାଟର କାଟିକିରି ପକେଇ ଦେଇଛେଁ। ଆଉ କିଛି ବି ନିହେଁ ପକାଏ ମସଲା ମସଲି। ତ ଏଖେନ୍ ମସଲା ମସଲି ସବୁ ପକେଇଦେବି ଭାବୁଛେଁ। ଏନ୍ତା ଥରେ ସିମ୍ପଲ୍ ରାନ୍ଧିକିରି ଖାଇ ଦେଖବ ସାଙ୍ଗମାନେ, ମାନେ ଆଲୁ ବାଇଗଣର ତରକାରୀ ବହୁତ ଭଲ୍ ଲାଗ୍ସି ମତେ କେବେ କେବେ କି। ସବୁବେଲେ ତ ଭଲ୍ ନି ଲାଗେ, ବାକି କେବେ କେବେ ଭଲ୍ ଲାଗ୍ସି। ଆଉ ଇଟା ମୋର୍ ମସଲାର ଡବା, ଯେନ୍ଠାନୁ କିନି ମୁଇଁ ଫାର୍ଷ୍ଟ ନେଇଯିବି ଧନିଆ ପାଉଡ଼ର 1 ଚାମଚ ଏଠି ଦେଇଦେବି। ଫେର୍ ରାଗ ଲାଗି ଇନେ ମର୍ଚି ଦେଇଦେବି, କାଏଁଥିର୍ ଲାଗି ମର୍ଚି ଫର୍ଚି କିଛି ନି ଦେଇ ବୋଇଲେ 1ରୁ 1.5 ଚାମଚ, ମାନେ ଯେତ୍କି ମତେ ରାଗ ଦରକାର ହେତ୍କି ଦେଇଦେବି। ତାର୍ ପରେ ଇନେ ଦେଇଦେବି କଲର୍ ଲାଗି ହଳଦୀ ପାଉଡ଼ର, ଆଉ ତାର୍ପରେ ଇନେ ଜିରା ପାଉଡ଼ର। ବାସ୍, ଏତ୍କି ହିଁ ମସଲା, ଆଉ କିଛି ମସଲା ଇନେ ମିଶାବାର୍ ନାଇନ। ସିମ୍ପଲ୍ ସା ଗୁଟେ ତରକାରୀ ଖାଲି ବନାବାର ଅଛି। ତ ସବୁକେ ଭଲସେ ମିକ୍ସ କରିଦେବାର ଅଛି ଆଉ ଭଲସେ ଭାଜି ନେବାର ଅଛି। ତ କିନି ଆଉ ମୋର୍ ନାସ୍ତା ଆଜ୍ କିଛି ବନାବାର୍ ନାଇନ, କାଏଁଥିର୍ ଲାଗି କାଲି ରାତିର ରୁଟି ମୋର୍ ଥିଲା, ଯେନ୍ଟାକି ମୁଇଁ ଦେଖଉଛେଁ, ଖୁଲି ଯା। ଦେଖ, କାଲିର ରୁଟି ଅଛେ ବୋଲେ ବାସି ରୁଟିଟା ମୁଇଁ ଗରମ କରିଦେବି। ଆଉ ଇଆଡ଼େ ଗରମା ଗରମ ତରକାରୀ ବନଉଛେଁ। ତ ଆଜିର ନାସ୍ତା ବାସ୍ ମୋର୍ ଏତିକି ସାଙ୍ଗମାନେ, ଆଉ କିଛି ବି ନି ବନେଇ। ଆଉ କିନି ଗୋଟେ କଥା କହିବି, ଆମର ଏଠି କିନି କାଲି ରାତି ବର୍ଷା ହେଇଛି, ଯେନ୍ଟାକି ପୁରା ହାଲକା ମଧ୍ୟମର ହେଇଛି, କିନ୍ତୁ ବହୁତ ହି ଭଲ। ରାତି ସାରା ପୁରା ଥଣ୍ଡା ଥଣ୍ଡା ଲାଗଲା, ମାହୋଲଟା ବହୁତ ଥଣ୍ଡା ଥିଲା। ଆଉ ସକାଳ ପାହଲା, ଆଉ ଏଖେନ୍ କିନି ଟାଇମ୍ ହଉଛେ କେତେ ରହ ଦେଖଉଛେଁ। ତ ଟାଇମ୍ ଇଟା 9 ବାଜବାର୍ ଲାଗି ଆଉ 10 ମିନିଟ୍ ବାକି ଅଛେ, ଦେଖିପାରୁଥିବ। ଆଉ
ପୁରା ଖରା ବହୁତ ହେଇଛେ, ଯେନ୍ଟା କି ମୁଇଁ ଝରକା ଆଡ଼ୁ ଆପଣମାନକେ ଦେଖଉଛେ, ଦେଖିପାରୁଥିବ। ଝରକାନୁ ଏତେ ଜନା ନାଇଁ ପଡୁଛେ, ବାକି କଢ଼େଇ ଥି ଯେନ୍ ଇ ଦେଖ, ଇଗୁରା ଥିନୁ ଯେନ୍ ଖରା ପଡୁଛେ, ଇଟାନୁ ଜାନି ପାରୁଥିବ କି କେତେଟା ଖରା ହଉଛେ ସେଟା ବୋଲିକିରି। ସତ୍ କହେବି ମାନେ, ଯଦି ଟିକେ ବର୍ଷା ହେସି କିନି ମତେ ବହୁତ ହି ଖୁସି ଲାଗିଯିସି, ଯାହା ହଉ ଆଜ୍ ବର୍ଷା ହେଲା ବୋଲିକିରି। ଆଉ ଏନ୍ତା ବି ଗାଁ ସାଇଡ଼୍ ଆଡ଼େ ବହୁତ ବର୍ଷା ହଉଛେ, ଏତେ ଝଡ଼ ତୁଫାନ ହଉଛେ। ପ୍ରାୟ ଘରେ ଆମେ ଡେଲି କଥା ହଉଛୁ, ତ ଡେଲି ପଚରାସୁଁ କି ଆଜ୍ ବର୍ଷା ହେଲା କି ନି ହେଲା ବୋଲିକିରି। ବେଲେ ହଁ, ଆମର ଆଡ଼େ ବର୍ଷା ହେଲା, ବହୁତଟେ ପବନ ହେଲା। ଆଉ ଆମର କି ଆମ୍ ଗଛ ଗୁରା ବି ଅଛେ, ବେଲେ ସବୁ ଆମ୍ ଝଡ଼ି ଯାଉଛେ ବେଲେ ମୁଇଁ କହୁଛି ମୋର୍ ହଜବେଣ୍ଡକେ କି ଆମେ ଇନେ ଅଛୁ, କେବେ ଘର୍ ଯିମା ଯେ କି ଜାନେ। ମତେ ଆମ୍ ଖାଇବାକେ କେତେ ଇଚ୍ଛା ହଉଛେ, ବାକି ଖାଇ ନି ପାରବା। ଆଉ ଇନୁ ଆମେ ଘିନିକିରି ଖାଉଛୁଁ ବୋଲିକିରି ମୁଇଁ କହୁଛେଁ। ବେଲେ ମୋର୍ ହଜବେଣ୍ଡ କହୁଛନ୍ କି କିଛି କଥା ନାଇଁ, ନେକ୍ସଟ ମାନେ ଆର ସପ୍ତାହରେ ମୁଇଁ ତତେ ଘର୍ ନେଇଯିବି ବୋଲିକିରି କହୁଥିଲେ। ଏନ୍ତା ବି ମୁଇଁ ଘରନୁ ଆସିଲି ଯେ ମାସେ 1.5 ମାସଟେ ହେଇଗଲାନ, ମୁଇଁ ଘରର୍ ଲୋକକେ ନିହେଁ ଦେଖୁଁ। ଆଉ କିନି ସାଙ୍ଗମାନେ, ଗୁଟେ କଥା କହିବି, ମୁଇଁ ବେଶୀ ଫୋନ୍ ଥି ଘରେ କଥା ନିଏ। ଘରେ କାଣା, ମୁଇଁ କାହାରି ସାଙ୍ଗେ ଫୋନ୍ ଥି ଏତେ କଥା ହେବାର୍ ପସନ୍ଦ ନି କରେ। ମତେ ଯେତେ ଭଲ୍ ଫେସ୍ ଟୁ ଫେସ୍ କଥା ଲାଗଲେ ଯେତେ ଭଲ୍ ଲାଗ୍ସି, ହେତ୍କି ମୋବାଇଲ୍ ଥି କଥା ଲାଗ୍ବା ମତେ ଏତେ ଭଲ୍ ନି ଲାଗେ। ଆଉ ମୁଇଁ ହେଥିର୍ଲାଗି ଏତେ କଥା ବି ନି ହୁଏ ଫୋନ୍ ଥି। ଘରର୍ ଲୋକ୍ ହଉ କି ଯିଏ ବି ହଉ, ମୁଇଁ ଫୋନ୍ ଥି କଥା ହିଁ ନି ଲାଗେ। ଯେନ୍ଟା ଯିବି ମୁଇଁ ଘରେ ଯାହା ବି ମୋର୍ କମି ଘଟି ଥିବା, ମୁଇଁ ହେନ୍ତା ଘରେ ଡାଇରେକ୍ଟ କଥା ଲାଗ୍ସି, ଯାହା କହେବାର୍ ଥିବା କହେବି, ଆଉ କିଛି ନି। ତ ସାଙ୍ଗମାନେ, ମୋର୍ ଇଆଡ଼େ ତରକାରୀ ଥି କିନି ମୁଇଁ ପାଏନ୍ ବି ଦେଇଦେଲି, ଲେକିନ୍ ଆପଣମାନକେ ନି ଦେଖାଲି, ଭାଜିକିରି ପାଏନ୍ ଦେଇଦେଲି। ଇଟାକେ ମୁଇଁ ଭଲସେ ପୁରା ବଲକି ଯେ ଗଲେ ମୋର୍ ତରକାରୀ ରେଡ଼ି ହେଇଯିବା। ତାରପରେ ମୁଇଁ ରୁଟିକେ ପୁରା ଭଲସେ ସେକି ପକାବି କହୁଛେ। ସେ ପର୍ଯ୍ୟନ୍ତ ମୁଇଁ ଟିକେ ବସିଯିସି ଆଉ ବସିକିରି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ପକାସି। ତ ଇଆଡ଼େ ଦେଖିପାରୁଥିବ, ମୋର୍ ସାମାନ ଗୁରା ସବୁ ମୁଇଁ ମାନେ ସଜାଡ଼ି ଥିସି, ବାକି ସନ୍ଧ୍ୟା ସକାଳ ବେଲକେ ମୋର୍ କେନ୍ତା ସବୁ ଜିନିଷ୍ ପୁରା ଉଜୁଡ଼ି ଯିସି ଯେ କେଜାନି। ଆଉ ଇଆଡ଼େ ଆମର୍ ତେଲ୍ ପକେଟ୍ ସରି ଯାଇଥିଲା ବେଲେ ହଜବେଣ୍ଡ ତେଲ୍ ଆନିଥିଲେ, ସେଟା ବି ମୁଇଁ ନି ରଖି। ଆଉ ଇ ପ୍ଲାଷ୍ଟିକ୍ ନେ ତ ଛୋଟ ଆଲୁ ଅଛେ। ଆଉ ଇଥି କାଣା ଅଛେ ଗା ଦେଖୁଛ? ମୁଇଁ ଏତେ ଗଧି ଅଛେଁ ଯେ ମୁଇଁ ଦେଖି ମାନେ ଭୁଲି ଯାଇଛେଁ, ସାବୁନ୍ ଅନା ହେଇଛେ ଆଉ ଇନେ ମୁଇଁ ଛାଡ଼ି ଦେଇଛେଁ। ତାକେ ନିଜର୍ ଜାଗାନେ ନେଇକିରି ରଖବାର୍ କଥା, ବାକି ମୁଇଁ ନେଇ ରଖିଛେଁ। ଆଉ ସବୁକେ ହେନ୍ତା ପକେଇ ଦେଇଛେଁ, ଯାହା ଟିକେ ମିକେ ସାମାନ ଆସିଛେ ସେଇଟା। ଆଉ ଏଖେନ୍ କିନି ଆମର୍ ସାମାନ ବି ନି ଆସେ ବୋଧେ, ହେଥିଲାଗି ଆମେ ଆର ସପ୍ତାହ ତ ଘର୍ ଯିମୁ ଭାବୁଛୁଁ, ବାକି କାଣା ହଉଛେ ଦେଖାଯିବା ସାଙ୍ଗମାନେ। ସାଙ୍ଗମାନେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଗୁଟେ ଲାଇକ୍ କରିଦବ ଆଉ ପ୍ଲିଜ୍ କମେଣ୍ଟ କରିକିରି ବତାବ କି ମୋର୍ ଭିଡ଼ିଓ କେନ୍ତା ଲାଗଲା ବୋଲିକିରି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦବ। ତ ଆଜି ଲାଗି ଏତ୍କି ହିଁ, ଦେଖା ହେମା ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ନେଇ, ଯେନ୍ଟାକି ବହୁତ ହି ଭଲ୍ ଥିବା ସେଇ ଟାଇପ୍ର। ଆଉ ମୁଇଁ ଚେଷ୍ଟା କରବି ଆପଣମାନଙ୍କର ଲାଗି ଭଲ୍ କରି ଭିଡ଼ିଓ ଆନବାର୍ ଲାଗି ଆଉ ସବୁବେଲେ କଣ୍ଟିନ୍ୟୁ ଆପଣମାନଙ୍କର ସାଙ୍ଗେ ଯୋଡ଼ି ରହିବାର୍ ଲାଗି। ତ ଦେଖା ହେମା ଆଉ ଗୋଟେ ଭିଡ଼ିଓ ନେଇ, ଏଖେନ୍ ଲାଗି ବାଏ ବାଏ।